ଏମିତି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜି ଦିନର ତିଥି ନକ୍ଷତ୍ର କ'ଣ କହୁଛି। ଆଜି ହେଉଛି 17 ଅଗଷ୍ଟ 2021, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ଏବଂ ସଂକ୍ରାନ୍ତି। ଆଜିର ସୂର୍ଯ୍ୟୋଦୟ ସମୟ ସକାଳ 5ଟା ବାଜି 26 ମିନିଟ୍ ଏବଂ ଆଜିର ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା ବାଜି 14 ମିନିଟ୍। ଆଜି ଦିନର ଶୁଭ ସମୟ ହେଉଛି ସକାଳ 7ଟା ବାଜି 18 ମିନିଟ୍ରୁ ଆରମ୍ଭ ହୋଇ ଦିନ 12ଟା ବାଜି 34 ମିନିଟ୍ ପର୍ଯ୍ୟନ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ମଙ୍ଗଳବାରର ଆଜି ହେଉଛି ମକର ରାଶିର ଘାତ ବାର ଏବଂ ଘାତଚନ୍ଦ୍ର ନାହିଁ। ଆଜି ଲାଉ ଭକ୍ଷଣ ନିଷେଧ। ତାପରେ ଆପଣମାନେ ଜାଣିଛନ୍ତି ଯେ ରାଶିଚକ୍ରରେ 12 ଗୋଟି ରାଶି ରହିଛନ୍ତି। ଆଉ ଏହି 12ଟି ରାଶି ମଧ୍ୟରୁ କେଉଁ ରାଶିରେ କ'ଣ ସବୁ ଦର୍ଶାଉଛି ଏବଂ ଆଜି ଆପଣଙ୍କର ଭାଗ୍ୟ କିପରି ରହିବ, ଆମେ ଜାଣିନେବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ କ'ଣ ସବୁ ଦର୍ଶାଉଛି। ପ୍ରଥମେ ଜାଣି ରଖିବା ମେଷ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଧ୍ୟମ ଧରଣର ରହିବ। ପରିବାରରେ ଚାଲି ଆସୁଥିବା ସମସ୍ତ ବିବାଦ ବା କଳି ଝଗଡ଼ା ଆଜି ସମାଧାନ ହୋଇଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଘରୁ ବାହାରକୁ ଯାଇପାରନ୍ତି ଏବଂ ଘରକୁ ଫେରିବାକୁ ମଧ୍ୟ ଡେରି ହୋଇପାରେ। ଘର ପରିବାରରେ କୌଣସି ଶୁଭ କାର୍ଯ୍ୟ ହୋଇପାରେ। ମିତ୍ରମାନଙ୍କ ସହିତ ଆମୋଦ ପ୍ରମୋଦ ଦ୍ୱାରା ସମୟ ବ୍ୟତୀତ ହୋଇପାରେ। ନିଜର ଓଜନ ଉପରେ ନଜର ରଖନ୍ତୁ ଓ ଦରକାର ଠାରୁ ଅଧିକ ଖାଦ୍ୟ ସେବନ କରିବା ଠାରୁ ଦୂରେଇ ରୁହନ୍ତୁ। ଦିନ ଶେଷ ହେବା ମଧ୍ୟରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିଯିବ। ବକେୟା ଟଙ୍କା ଆଜି ଆପଣଙ୍କୁ ଫେରସ୍ତ ମିଳିପାରେ। ବୈବାହିକ ଜୀବନ ଆଜି ସାଧାରଣ ଭାବରେ କଟିବ। ଜୀବନସାଥୀଙ୍କ ସହ ମନ ବୁଝାଇଲା ଭଳି କଥାବାର୍ତ୍ତା ଏବଂ କାର୍ଯ୍ୟକଳାପ କରନ୍ତୁ। ଦେଖିବେ ସେ ଆପଣଙ୍କୁ ବହୁତ ସମ୍ମାନ କରିବେ ଏବଂ ଭଲ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତମାନର ଫଳପ୍ରାପ୍ତ କରିବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ଆଜିର ଦିନଟି କଷ୍ଟକର ରହିପାରେ, ତେଣୁ ନିଜର କଥାବାର୍ତ୍ତାକୁ ନେଇ ସଂଯମତା ରକ୍ଷା କରନ୍ତୁ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ହଳଦୀ ପାଣି ଅର୍ପଣ କରନ୍ତୁ। ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ପରିବାରରେ ସୁଖମୟ ପରିବେଶ ଲାଗି ରହିବ ଏବଂ ଆପଣଙ୍କର ପୁରା ଦିନଟି ବହୁତ ଶୁଭରେ କଟିବ। ଆଜି ଯେକୌଣସି କାମରେ ହାତ ଦେଲେ ଆପଣ ପକ୍ଷ ମଜବୁତ ରହିବ। ଦିନର ଆରମ୍ଭରୁ ଆପଣମାନେ କିଛି କାର୍ଯ୍ୟରେ ବ୍ୟସ୍ତ ରହିପାରନ୍ତି, ହେଲେ ଦିନର ଦ୍ୱିତୀୟ ଅର୍ଦ୍ଧଟି ଆପଣମାନଙ୍କ ପାଇଁ ଆରାମଦାୟକ ରହିବ। ବେପାରରେ ପାର୍ଟନରସିପ୍ କରୁଥିଲେ ଆଜି ପାର୍ଟନରଙ୍କ ଦ୍ୱାରା ଲାଭ ମିଳିପାରେ। ଆଜିର ଦିନଟି ଭଲ ରହିବା କାରଣରୁ କୌଣସି ବନ୍ଧୁ ବା ପରିଜନଙ୍କ ଠାରୁ ମହଙ୍ଗା ଉପହାର ମଧ୍ୟ ମିଳିପାରେ। ଯଦି ଆପଣ ସଠିକ୍ ପରିଶ୍ରମ କରିବେ, ତେବେ ଆପଣ ଅସୁସ୍ଥ ହୋଇପାରନ୍ତି, ତେଣୁ ଆଜି ଆପଣଙ୍କୁ ଅତିରିକ୍ତ ଆରାମ ଦରକାର। ମନୋରଞ୍ଜନ ଓ ନିଜର ସୁନ୍ଦରତାରେ ଅଧିକ ସମୟ ବ୍ୟର୍ଥ କରନ୍ତୁ ନାହିଁ। ବାସ୍ତବିକ ଜୀବନ କାଟିବାକୁ ଚେଷ୍ଟା କରନ୍ତୁ, ଦେଖିବେ ଜୀବନ ସୁଖମୟ ହେବ। ଆଜି ଜୀବନସାଥୀ ଆପଣଙ୍କୁ କୌଣସି ବିଷୟରେ ଉଚିତ ଉପଦେଶ ଦେଇପାରନ୍ତି, ତେଣୁ ଆପଣ ସେହି ଉପଦେଶକୁ ଗ୍ରହଣ କରି କର୍ମକ୍ଷେତ୍ରରେ ଲଗାନ୍ତୁ। ଦେଖିବେ ଆପଣଙ୍କୁ ଆଶାଠାରୁ ଅଧିକ ଲାଭ ମିଳିବ। ଆଜି କାହାକୁ କଷ୍ଟ ଦେବାକୁ କେବେ ହେଲେ ଚେଷ୍ଟା କରନ୍ତୁ ନାହିଁ, ନଚେତ୍ ଏହାର ଓଲଟା ଫଳ ଆପଣଙ୍କ ଉପରେ ପଡ଼ିପାରେ। ଆଜିର ଦିନଟି ଭଗବାନ ହନୁମାନଙ୍କ ପାଖରେ ଅଛଡ଼ା କଦଳୀ ଅର୍ପଣ କରି ଆରମ୍ଭ କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କ ପାଇଁ ଦିନଟି ଉତ୍ତମ ରହିବ। ପରିବାରରେ ହସର ଲହରୀ ଲାଗି ରହିବ ଏବଂ ସନ୍ଧ୍ୟା ସମୟରେ ପରିବାର ସହିତ ବାହାରକୁ ଭୋଜନ କରିବାକୁ ଯାଇପାରନ୍ତି। କୌଣସି ପୁରୁଣା ବନ୍ଧୁ ଆଜି ଆପଣଙ୍କ ଘରକୁ ଆସିପାରନ୍ତି। ଆଜି ନେଇଥିବା ସମସ୍ତ ନିଷ୍ପତ୍ତି 100% ସଫଳକାରୀ ହେବ। ମନ ଚିନ୍ତାଗ୍ରସ୍ତ ରହିଲେ ମଧ୍ୟ କୌଣସି ଖୁସି ଖବର ପାଇ ମନକୁ ଶାନ୍ତି ମିଳିବ।
ତେଣୁ ପୁରୁଣା କଥାକୁ ନେଇ ଅତ୍ୟଧିକ ଚିନ୍ତା କରନ୍ତୁ ନାହିଁ। ଆଜି କୌଣସି ଅଜଣା ବ୍ୟକ୍ତିଙ୍କ ଉପରେ ବିଶ୍ୱାସ କରନ୍ତୁ ନାହିଁ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ପରିବର୍ତ୍ତନ ଆସିପାରେ, ତେଣୁ ସ୍ୱାସ୍ଥ୍ୟର ଖାସ୍ ଦେଖାଶୁଣା ନିଶ୍ଚିତ ଭାବରେ କରନ୍ତୁ। ଆଜିର ଦିନ କୌଣସି ଟଙ୍କା ନିବେଶ କରିବା ଠାରୁ ବଞ୍ଚନ୍ତୁ, କାରଣ ନିବେଶ କରିଥିବା ଟଙ୍କା ବୃଥା ଯାଇପାରେ। ଧନ ଅଧିକ ଖର୍ଚ୍ଚ ହେବା ଦ୍ୱାରା ଚିନ୍ତା ମଧ୍ୟ ବଢ଼ିପାରେ। ପିଲାମାନେ ଆଜି କୌଣସି ଖୁସି ଖବର ଶୁଣାଇବେ ଏବଂ ଆପଣଙ୍କର ମନ ପ୍ରଫୁଲ୍ଲିତ ରହିବ। ଘରକୁ ଆସିଥିବା ଅତିଥିଙ୍କୁ ସମ୍ମାନ ଏବଂ ଆଦର କରନ୍ତୁ, ଦେଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ରହିବେ। ବୈବାହିକ ଜୀବନରେ ଆଜି କିଛି ମାନମନାନ୍ତର ହେବାର ସମ୍ଭାବନା ରହିଛି, ତେଣୁ ଜୀବନସାଥୀଙ୍କ ସହିତ କଥାବାର୍ତ୍ତା ସମୟରେ ଜଗି ରଖି କଥାବାର୍ତ୍ତା କରନ୍ତୁ। ଆଜି ଗୁରୁଜନମାନଙ୍କୁ ପ୍ରଣାମ କରି ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ସନ୍ତାନମାନଙ୍କ ପାଇଁ ବର୍ତ୍ତମାନର ସମୟ ଅଧିକ ପ୍ରଭାବଶୀଳ ରହିବ। ଘରେ କୌଣସି ପ୍ରସଙ୍ଗକୁ ନେଇ ବିଚାର ବିମର୍ଶ ବା ଯୁକ୍ତିତର୍କ ମଧ୍ୟ ହୋଇପାରେ। ନିଜର ଶାରୀରିକ ସମସ୍ୟାକୁ ନେଇଥିବା ଚିନ୍ତା ସବୁ ଆଜି ଦୂର ହୋଇଯିବ। ବହୁତ ଦିନରୁ ଚାଲି ଆସୁଥିବା ସମସ୍ୟାରୁ ମୁକ୍ତି ପାଇବାର ସମୟ ବର୍ତ୍ତମାନ ଆସିଯାଇଛି, ତେଣୁ ଆପଣଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରି ରହିବାକୁ ପଡ଼ିବ। ଘର ପରିବାରରେ ଆପଣଙ୍କର ମହତ୍ତ୍ୱ ଅଧିକ ରହିବ ଏବଂ କିଛି ଖୁସି ଖବର ପାଇବା ଫଳରେ ପରିବାରରେ ସମସ୍ତେ ଖୁସି ଅନୁଭବ କରିବେ। ଆଜି ଆପଣଙ୍କର ମନ ଧାର୍ମିକ ପ୍ରବଣର ରହିବ ଏବଂ ଆପଣ ଆଜି ଦାନ ଧର୍ମରେ ସମୟ ବିତାଇବେ। ଆଜି ଗୃହକୁ ଅତିଥି ଭାଜନ ଆସିବା ହେତୁ ତାଙ୍କ ଦ୍ୱାରା କିଛି ଆର୍ଥିକ ଉନ୍ନତି ମଧ୍ୟ ହୋଇପାରେ। ଆଜି ବୈବାହିକ ଜୀବନ ଆପଣଙ୍କର ଉତ୍ତମ ଧରଣର ରହିବ, ହେଲେ କେହି ଜଣେ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, ତେଣୁ ଆଜି ସାବଧାନରେ ରୁହନ୍ତୁ ଏବଂ ଜୀବନସାଥୀଙ୍କ ସହିତ ଯୁକ୍ତିତର୍କ ବା କଳି ଝଗଡ଼ା ଆଦି କେବେ ହେଲେ କରନ୍ତୁ ନାହିଁ। ଆଜି ଆପଣଙ୍କୁ ଭୂମି ସୁଖ ମିଳିବାର ଅଛି। ସନ୍ତାନମାନଙ୍କୁ ଶିକ୍ଷା ବା କାର୍ଯ୍ୟକ୍ଷେତ୍ରରେ ବହୁତ ବଡ଼ ସଫଳତା ମିଳିବ, କିନ୍ତୁ ଏହି ସମୟ ମଧ୍ୟରେ ସନ୍ତାନମାନଙ୍କର ବିଚାରଧାରା ଟିକିଏ ଅଲଗା ରହିବ, ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭାବିଚିନ୍ତି ନିଅନ୍ତୁ। ଆଜି ମନରେ କିଛି ଆଶଙ୍କା ଲାଗି ରହିବ, ତେଣୁ ଆପଣମାନେ ଆଜିର ଦିନଟି ଭଗବାନ ଶିବଙ୍କୁ ଦର୍ଶନ କରି ଆରମ୍ଭ କରନ୍ତୁ, ଦେଖିବେ ଆପଣଙ୍କର ଦିନ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନ ଅତି ପ୍ରସନ୍ନ ରହିବ ଏବଂ କୌଣସି ଦୂରସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କୁ ଘରର ଉତ୍ତର ଏବଂ ପଶ୍ଚିମ ଦିଗରୁ ବହୁତ ବଡ଼ ଶୁଭ ଖବର ବା ଖୁସି ଖବର ମିଳିବାର ଯୋଗ ରହିଛି। ଆଜି ଆପଣଙ୍କର ଦିନ ସମ୍ପୂର୍ଣ୍ଣ ଭାବରେ ଭଲରେ କଟିବ। କୌଣସି ବି ଅସୁବିଧା ଏବଂ କୌଣସି ବି ଖରାପ ବ୍ୟକ୍ତି ଆପଣମାନଙ୍କର କିଛି ବି କ୍ଷତି କରିପାରିବେ ନାହିଁ। ନିଜର କାର୍ଯ୍ୟ ବା ଦକ୍ଷତା ବଢ଼ିବ ଏବଂ ଆପଣମାନେ ପ୍ରଶଂସିତ ହେବେ। ପରିବାରକୁ ସହଯୋଗ କରନ୍ତୁ, ଦେଖିବେ ସମସ୍ତେ ଆପଣଙ୍କ ଉପରେ ଆନନ୍ଦିତ ରହିବେ। ସମାଜରେ ମାନସମ୍ମାନ ଏବଂ ପଦପ୍ରତିଷ୍ଠା ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀମାନଙ୍କ ସହ ବନ୍ଧୁତା ଭାବ ସମ୍ବନ୍ଧ ବଢ଼ିପାରେ। ପରିବାରରେ କୌଣସି ମଙ୍ଗଳମୟ କାର୍ଯ୍ୟ କରିବାର ଯୋଜନା ରହିପାରେ। ଘରକୁ ଆଜି ବନ୍ଧୁବାନ୍ଧବ ଆସିପାରନ୍ତି, ତେଣୁ ଟିକିଏ ଖର୍ଚ୍ଚ ଅଧିକ ହୋଇପାରେ, କିନ୍ତୁ କିଛି ମନ ଊଣା କରନ୍ତୁ ନାହିଁ, କାରଣ ଏହି ବନ୍ଧୁବାନ୍ଧବମାନେ ଭବିଷ୍ୟତରେ ଆପଣଙ୍କୁ ନିଶ୍ଚିନ୍ତ ସହାୟତା କରିବେ। ଆଜି ବନ୍ଧୁମାନଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ କିଛି ସମୟ ହସ ଖୁସିରେ ମଧ୍ୟ ବିତାଇ ପାରନ୍ତି। ଯଦି ଆପଣଙ୍କର ମାତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, ତେବେ ଆଜିଠାରୁ ତାଙ୍କର ସ୍ୱାସ୍ଥ୍ୟରେ ସୁଧାର ଆସିବ ଏବଂ ଅତି କମ୍ ସମୟ ମଧ୍ୟରେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାର ସମ୍ଭାବନା ଅଛି। ସନ୍ତାନମାନଙ୍କ ଶିକ୍ଷାରେ ବାଧା ଆସିପାରେ, କିନ୍ତୁ ଏହା ଚିରସ୍ଥାୟୀ ନୁହେଁ, ତେଣୁ ଅଧିକ ଚିନ୍ତାର କୌଣସି ଆବଶ୍ୟକତା ହିଁ ନାହିଁ। କାର୍ଯ୍ୟକ୍ଷେତ୍ରରେ ସଂଘର୍ଷ ଲାଗି ରହିବ। ଲୋକମାନେ ବୈବାହିକ ଜୀବନରେ ସମସ୍ୟା ଛିଡ଼ା କରିପାରନ୍ତି। ଆଜି ଭଗବାନ ଗଣେଶଙ୍କୁ ସ୍ମରଣ କରି ଦିନ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଅତି ଆନନ୍ଦରେ କଟିବ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣଙ୍କର ମନରେ ଅସ୍ଥିରତା ଭାବନା ଆସିବ ଓ ଚିନ୍ତା ବଢ଼ିବ, ତେଣୁ ମନ ବିଚଳିତ ମଧ୍ୟ ରହିପାରେ।
କୌଣସି ଛୋଟ କଥାକୁ ନେଇ ମନ ଦୁଃଖ ରହିବ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଫସାଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ କଥାବାର୍ତ୍ତା କରିବା ସମୟରେ ନିଜର ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ, ନଚେତ ଆପଣ ବିନା ଦୋଷରେ ଅପମାନ ପାଇପାରନ୍ତି। ଆପଣଙ୍କର ସାମ୍ନାରେ ଥିବା ବ୍ୟକ୍ତିଙ୍କର ସବୁବେଳେ ସମ୍ମାନ କରନ୍ତୁ, ଦେଖିବେ ସବୁକିଛି ଧୀରେ ଧୀରେ ସମାଧାନ ହୋଇଯିବ। ଆଜି ଆପଣଙ୍କର ଆୟ ତୁଳନାରେ ଖର୍ଚ୍ଚ ଅଧିକ ହୋଇପାରେ, ତେଣୁ ଟଙ୍କା ଖର୍ଚ୍ଚ ଉପରେ ଧ୍ୟାନ ରଖିବା ଉଚିତ। ଜୀବନ ସାଥୀଙ୍କ ସହ କୌଣସି କଥାକୁ ନେଇ ବିବାଦ ହୋଇପାରେ, ତେଣୁ ପରିବାରରେ ଅଶାନ୍ତି ଭାବ ମଧ୍ୟ ବଢ଼ିପାରେ। କିନ୍ତୁ ଆପଣ ସମସ୍ତଙ୍କୁ ଭଲ ଭାବରେ ବୁଝାଇ ପାରିବେ ଏବଂ ଏହି ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହୋଇଯିବ। ସନ୍ତାନମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ ଏବଂ ଆପଣଙ୍କୁ ଖୁସି ଖବର ମଧ୍ୟ ଶୁଣାଇବେ। ପରିବାରରେ ପିତାମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ତେଣୁ ସେମାନଙ୍କର ଯତ୍ନ ନେବାକୁ ଚେଷ୍ଟା କରନ୍ତୁ। ଆଜିର ଦିନଟି କଷ୍ଟକର ହୋଇପାରେ, ହେଲେ ନିଜର ସାହସ ଏବଂ ମନୋବଳ ପାଇଁ ଆପଣମାନେ ସବୁ ସମସ୍ୟାକୁ ଏଡ଼ାଇ ଦେଇପାରିବେ। ଆଜି ଆପଣମାନେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ ଦିନଟି ଆରମ୍ଭ କରନ୍ତୁ, ଦେଖିବେ ଆଜିର ଦିନଟି ବହୁତ ମଙ୍ଗଳମୟ ହେବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜିର ଦିନ ଆପଣମାନଙ୍କ ପାଇଁ ବହୁତ ଶୁଭ ଅଟେ। ମନରେ ପ୍ରସନ୍ନତା ଏବଂ ଶରୀରରେ ସତେଜତା ରହିବା କାରଣରୁ ଆଜି ଆପଣ ସମସ୍ତ କାର୍ଯ୍ୟରେ ବିଜୟ ଲାଭ କରିବେ। ଧନ ସମ୍ବନ୍ଧୀୟ କାର୍ଯ୍ୟ ଆଜି ସ୍ଥଗିତ ରଖନ୍ତୁ, କାରଣ ଆଜି ଟଙ୍କା ଦେଣନେଣ କରିବା ପାଇଁ ଦିନଟି ଭଲ ନୁହେଁ। ଆଜି କାହାକୁ ଟଙ୍କା ଧାରରେ ମଧ୍ୟ ଦିଅନ୍ତୁ ନାହିଁ, କାରଣ ଆପଣ ଦେଇଥିବା ଟଙ୍କା ଫେରି ପାଇବା ପାଇଁ ଅତି କଷ୍ଟକର ହେବ। କାର୍ଯ୍ୟକ୍ଷେତ୍ରରେ ଭଲ ପରିସ୍ଥିତି ଲାଗି ରହିବ ଏବଂ ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ରହିବେ। ଘର ପରିବାରରେ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ସମସ୍ତଙ୍କର ମନ ବୁଝିଲା ଭଳି ଆଜି କାର୍ଯ୍ୟ କରିବେ। ଆଜି ମାତାଙ୍କର ସ୍ୱାସ୍ଥ୍ୟ ଅନୁକୂଳ ରହିବ ଏବଂ ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ମନ ଆଧ୍ୟାତ୍ମିକ ରହିବା କାରଣରୁ ଧାର୍ମିକ ସ୍ଥାନ ଆଦି ନିର୍ମାଣରେ ଅର୍ଥ ବିନିଯୋଗ କରିପାରନ୍ତି। କୌଣସି ନକାରାତ୍ମକ ଖବର ମନକୁ ବିଚଳିତ କରିପାରେ, ତେଣୁ ମନରେ ସବୁବେଳେ ସକାରାତ୍ମକତା ଭାବନା ରଖିବାକୁ ଚେଷ୍ଟା କରନ୍ତୁ। କିଛି ଖଳ ପ୍ରକୃତିର ଲୋକମାନେ ଆଜି ଆପଣଙ୍କର ପାଦ ଟାଣିବାକୁ ଚେଷ୍ଟା କରିପାରନ୍ତି, ତେଣୁ ସେମାନଙ୍କ ପ୍ରତି ସଜାଗ ରୁହନ୍ତୁ। ଆଜି କୌଣସି ବି ପ୍ରକାରରେ ବିବାଦଠାରୁ ଦୂରେଇ ରୁହନ୍ତୁ। ସନ୍ତାନମାନଙ୍କ ପାଇଁ ଆଜିର ଦିନଟି ଅତ୍ୟନ୍ତ ଶୁଭଙ୍କର ଦିନ ଅଟେ। ସନ୍ତାନମାନଙ୍କର କାର୍ଯ୍ୟ ସଫଳ ହୋଇଯିବ ଏବଂ ପରିବାରରେ ହସର ଖୁସି ଲାଗି ରହିବ। ଆଜି ପଶୁପକ୍ଷୀମାନଙ୍କୁ ଖାଦ୍ୟ ଏବଂ ପାଣି ଦିଅନ୍ତୁ, ଦେଖିବେ ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ବିଛା ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବ୍ୟବସାୟ କରୁଥିବା ଲୋକଙ୍କର ଦିନଟି ଆଜି ବହୁତ ଭଲରେ କଟିବ ଏବଂ ତାଙ୍କୁ ଆଜି ବହୁତ ଅର୍ଥଲାଭର ଯୋଗ ରହିଛି। ଯଦି ଆପଣ ଚାକିରି କରୁଛନ୍ତି ବା କୌଣସି କାମରେ ବାହାରକୁ ଯାଇଛନ୍ତି, ତେବେ ଆଜି ଟିକିଏ ବିଳମ୍ବରେ ଘରକୁ ଫେରିପାରନ୍ତି। ଆପଣଙ୍କର ମାନସମ୍ମାନ ଆଜି ବଢ଼ିବାର ସମ୍ଭାବନା ଅଧିକ ରହିଛି। ଆଜି ଆପଣଙ୍କର ଦିନ ପୁରା ମନୋରଞ୍ଜନ ଭିତ୍ତିକ ରହିବ। ଜୀବନସାଥୀଙ୍କ ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ବାହାରେ ଅତ୍ୟନ୍ତ ସ୍ୱାଦିଷ୍ଟ ଭୋଜନ କରିବାର ସୁଯୋଗ ମଧ୍ୟ ରହିଛି। କାର୍ଯ୍ୟଭାର ବଢ଼ିବା ହେତୁ ମନ ଚିନ୍ତାଗ୍ରସ୍ତ ରହିବ, ଏଥିସହିତ ଦେହ ପୀଡ଼ା ମଧ୍ୟ ଲାଗି ରହିବ। ଗୁରୁଜନମାନଙ୍କର କଥା ମାନନ୍ତୁ, ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଅତି ଶୀଘ୍ର ସବୁ କାମ ସମ୍ପୂର୍ଣ୍ଣ ହୋଇଯିବ। ଆପଣଙ୍କୁ ହଠାତ୍ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି କେଉଁ ଜିନିଷ ଆଜି ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ସୁଫଳ ହେବ। ତେଣୁ ପ୍ରତ୍ୟେକ କାର୍ଯ୍ୟରେ ଗୁରୁଜନମାନଙ୍କର ଆଶୀର୍ବାଦ ନେଇ କାର୍ଯ୍ୟ ଆରମ୍ଭ କରନ୍ତୁ, ଦେଖିବେ ଦିନଟି ଭଲରେ ବିତିବା ସହିତ ସବୁ କାମରେ ସଫଳତା ହାସଲ କରିବେ। ଏବେ ଆସନ୍ତୁ ଜାଣିବା ଧନୁରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କର ଆଜିର ଦିନଟି କିପରି ରହିବ। ଆଜି ଯଦି ଆପଣଙ୍କର କୌଣସି ସେମିନାର ଅଛି, ତେବେ ବହୁତ ଭଲରେ ଚେଷ୍ଟା କଲେ ସେଥିରେ ସୁଫଳ ମିଳିବ, କିନ୍ତୁ କଠିନ ପରିଶ୍ରମ କରିବା ଫଳରେ ଯାଇ ସଫଳତା ହାସଲ କରିପାରିବେ। ଧନ ସମ୍ବନ୍ଧୀୟ କୌଣସି ସମସ୍ୟା ଆସିପାରେ, ତେଣୁ ଆଜି ଆପଣମାନେ ଟଙ୍କା ଖର୍ଚ୍ଚ କରିବା ସମୟରେ ଜଗି ରଖି ଖର୍ଚ୍ଚ କରନ୍ତୁ। ଆଜି ଆପଣଙ୍କର ମନ ଧାର୍ମିକ ସ୍ୱଭାବର ରହିବ, ତେଣୁ ଆପଣମାନେ ଧାର୍ମିକ ସ୍ଥାନରେ କିଛି ଅର୍ଥ ଆଦି ଦାନ କରନ୍ତୁ। ଧାର୍ମିକ ସ୍ଥଳରେ ଦାନ ଧର୍ମ କରିବା ହେତୁ ସମାଜରେ ମାନ ସମ୍ମାନ ବଢ଼ିବ ଏବଂ ଆପଣଙ୍କର ଆର୍ଥିକ ସମସ୍ୟା ସବୁ ଦୂର ହୋଇଯିବ। ଗୁରୁଜନ ଲୋକମାନଙ୍କର ଆଶୀର୍ବାଦ ନିଅନ୍ତୁ। ଲୋକେ ଆପଣଙ୍କ ଉପରେ ବହୁତ ଖୁସି ରହିବେ ଏବଂ ଆପଣଙ୍କୁ ବହୁତ ମାନ ସମ୍ମାନ ମଧ୍ୟ ମିଳିବ। ବିବାହିତ ଲୋକମାନଙ୍କ ପାଇଁ ଆଜିର ଦିନଟି ବହୁତ ଆନନ୍ଦମୟ ରହିବ। ଜୀବନସାଥୀଙ୍କ ସହିତ ଆଜି କୌଣସି ଜାଗାକୁ ବୁଲିବାକୁ ଯାଇପାରନ୍ତି ଏବଂ ମନ ପ୍ରଫୁଲ୍ଲିତ ରହିବ। ପ୍ରେମ ମାମଲାରେ ଦିନଟି ଆପଣଙ୍କ ସପକ୍ଷରେ ରହିବ। ଆର୍ଥିକ ସମସ୍ୟା ଥିଲେ ମଧ୍ୟ ଆଜି ଘରକୁ କିଛି ନୂତନ ଜିନିଷପତ୍ର ଆଣିପାରନ୍ତି। ମହିଳାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ ଏବଂ ଘର କାମରେ ବ୍ୟସ୍ତ ରହିଲେ ମଧ୍ୟ ନିଜର କିଛି ସମୟ ଧର୍ମ କାର୍ଯ୍ୟରେ ଲଗାନ୍ତୁ। ଦେଖିବେ ମନକୁ ଶାନ୍ତି ମିଳିବା ସହିତ ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ଛାତ୍ରଛାତ୍ରୀମାନେ ଆଜି କିଛି ନୂଆ ଶିକ୍ଷା ଆରମ୍ଭ କରିପାରନ୍ତି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କର ଆଶୀର୍ବାଦ ନେଇ ଆରମ୍ଭ କରନ୍ତୁ, ସଫଳତା ସୁନିଶ୍ଚିତ ମିଳିବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଅଫିସରେ ବା କର୍ମକ୍ଷେତ୍ରରେ କୌଣସି ଏକ କାମରେ ବହୁତ ବାଧା ଆସିବା ସହିତ ବହୁତ କଷ୍ଟ ଅନୁଭବ କରିବେ। ଗୁରୁଜନମାନଙ୍କର ଶୁଭ ଦୃଷ୍ଟି ଆପଣଙ୍କ ଉପରେ ରହିଥିବା ହେତୁ ମାନ ଓ ସମ୍ମାନ ବଢ଼ିବା ସହିତ ଯଦି ନିଜର କିଛି ବ୍ୟବସାୟ ରହିଛି, ତେବେ ସେଥିରେ ମଧ୍ୟ ଉନ୍ନତି କରିବେ। ଆପଣଙ୍କର ଏବେ ବହୁତ ଦିନ ପରେ ଭଲ ସମୟ ଆସିବାକୁ ଯାଉଛି, ତେଣୁ ଆପଣଙ୍କର ଦିନ ବହୁତ ଭଲରେ କଟିବ। କିନ୍ତୁ ଆପଣ ଯଦି କାହାର କ୍ଷତି କରିବାକୁ ଚାହିଁବେ, ତେବେ ଆପଣ କରିଥିବା ବା ଭାବିଥିବା ଉପାୟରେ ଆପଣ ହିଁ ନିଜେ ଫସିଯାଇପାରନ୍ତି ଏବଂ ଆପଣଙ୍କୁ ବହୁତ କଷ୍ଟ ମଧ୍ୟ ସହିବାକୁ ପଡ଼ିପାରେ। ତେଣୁ ଆଜି କାହାର କୌଣସି ଅସୁବିଧା ଚିନ୍ତା କରନ୍ତୁ ନାହିଁ। ଆଜି ଆପଣ ବହୁତ ଖୁସି ରହିବେ ଓ ଘରେ କୌଣସି ଏକ ଖୁସି ଖବର ପାଇପାରନ୍ତି, ଯାହାଫଳରେ ଘର ଓ ପରିବାର ମଧ୍ୟରେ ଖୁସିର ବାତାବରଣ ଲାଗି ରହିବ। ସନ୍ତାନମାନଙ୍କ ତରଫରୁ କିଛି ଶୁଭ ସମ୍ବାଦ ମିଳିପାରେ। ଆଜି ଆପଣ ବାହାରକୁ ବୁଲିବାକୁ ଯାଇପାରନ୍ତି। ଆପଣ ଭାବିଥିବା ପ୍ରତ୍ୟେକଟି କାର୍ଯ୍ୟ ଆଜି ସମୟ ପୂର୍ବରୁ ହିଁ ସମ୍ପୂର୍ଣ୍ଣ କରିପାରିବେ। ମହିଳାମାନେ ଆଜି ଜୀବନସାଥୀଙ୍କ ସହିତ ବହୁତ ଆନନ୍ଦରେ ସମୟ ଅତିବାହିତ କରିବେ। ଆଜି ଖର୍ଚ୍ଚର ପରିମାଣ ଅଧିକ ହେବା କାରଣରୁ ଆପଣଙ୍କର ମନ ବିଚଳିତ ରହିପାରେ, ହେଲେ ଏହା ବହୁତ ଶୀଘ୍ର ଦୂର ହୋଇଯିବ। ଆଜି ଆପଣମାନେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ବ୍ୟବସାୟରେ ଭଲ କରିବା ଫଳରେ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ହୋଇପାରେ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଉନ୍ନତି କରିବେ। କାର୍ଯ୍ୟଭାର ଅଧିକା ରହିବ, ହେଲେ ଆପଣ ନିଜର ଦକ୍ଷତା ବଳରେ ସବୁ କାମକୁ ବହୁତ ସହଜରେ ସମ୍ପୂର୍ଣ୍ଣ କରିପାରିବେ। ଆଜି ଆପଣ କାହାର ସାହାଯ୍ୟ ମାଗିପାରନ୍ତି, ହେଲେ ସେହି ବ୍ୟକ୍ତି ମନା କରିବା ଫଳରେ ଆପଣଙ୍କୁ କଷ୍ଟ ଅନୁଭବ ହୋଇପାରେ। କିନ୍ତୁ ଆପଣ ବିଚଳିତ ନ ହୋଇ ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ପ୍ରୟାସ କରନ୍ତୁ। ଦେଖିବେ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ। ନକାରାତ୍ମକ ଶକ୍ତିଠାରୁ ନିଜକୁ ଦୂରେଇ ରଖନ୍ତୁ, ନଚେତ୍ ଏହା ଆପଣଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିପାରେ। ଆଜି କୌଣସି ଖୁସି ଖବର ପାଇବା ଫଳରେ ଘରେ ହସର ଲହରୀ ଖେଳିଯିବ ଓ ବହୁତ ଶାନ୍ତି ଅନୁଭବ କରିବେ। ଯେକୌଣସି କାମ କରନ୍ତୁ ନା କାହିଁକି, ସେଥିରେ ଆପଣ ସଫଳତା ପାଇବେ। ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିପାରେ, ତେଣୁ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆଜି କୌଣସି କଥାକୁ ନେଇ କିଛି ସମସ୍ୟାରେ ପଡ଼ିପାରନ୍ତି, କିନ୍ତୁ ନିଜର ବୁଦ୍ଧିମତ୍ତା କାରଣରୁ ଏହି ସମସ୍ୟା କୌଣସି ପ୍ରଭାବ ପକାଇ ପାରିବ ନାହିଁ। ବୈବାହିକ ଜୀବନ ଆଜି ବହୁତ ଆନନ୍ଦରେ କଟିବ। ଆଜି ଆପଣମାନେ ସୂର୍ଯ୍ୟଦେବଙ୍କୁ ମହୁ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଆପଣଙ୍କର ଦିନଟି ବହୁତ ଭଲରେ କଟିବ। ଏବେ ଆସନ୍ତୁ ଜାଣିବା ମୀନ ରାଶି ବିଶେଷ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ଆଜି ଆପଣମାନେ ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେହି କାର୍ଯ୍ୟ ଖୁବ୍ ସହଜରେ କରିପାରିବେ। ଆଜି ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ବାଧା ଆସିପାରେ ଏବଂ ସ୍ୱାସ୍ଥ୍ୟରେ ଟଙ୍କା ଖର୍ଚ୍ଚ ମଧ୍ୟ ହୋଇପାରେ। ତେଣୁ ଆଜି ଆପଣମାନେ ନିଜର ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ। କାହା ଉପରେ ଅଧିକ ବିଶ୍ୱାସ ରଖନ୍ତୁ ନାହିଁ, କାରଣ ଆଜି ସେଥିରେ ଆପଣଙ୍କର ବିଶ୍ୱାସ ଭାଙ୍ଗିଯିବ ଓ ଆପଣଙ୍କର ମନ ଖରାପ ମଧ୍ୟ ରହିବ। ଆପଣଙ୍କୁ ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ରହିଛି। ଯଦି କେଉଁ ଜିନିଷ ନୂଆ କରି ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ଆପଣମାନଙ୍କ ପାଇଁ ସୁଫଳ ହେବ। ଆଜି ଆପଣମାନେ ନିଜର ରାଗ ଉପରେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଆପଣଙ୍କୁ ଅପମାନ ମିଳିପାରେ। ଆଜି ହଠାତ୍ ଧନପ୍ରାପ୍ତି ହେବାର ସମ୍ଭାବନା ଅଛି।
ମହିଳାମାନେ ଆଜି ଟିକିଏ ଜଗି ରଖି କଥାବାର୍ତ୍ତା କରନ୍ତୁ, ନଚେତ୍ ବାଦ ବିବାଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଛାତ୍ରଛାତ୍ରୀମାନେ ଆଜି ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ମହିଳାମାନେ ଆଜି ଗୁରୁଜନମାନଙ୍କ ଠାରୁ ପ୍ରଶଂସା ଏବଂ ଆଶୀର୍ବାଦ ଲାଭ କରିବେ। ବୈବାହିକଙ୍କ ଜୀବନରେ ଛୋଟମୋଟ ବିବାଦ କାରଣରୁ ଜୀବନସାଥୀଙ୍କ ସହ ମାନମନାନ୍ତର ହେବାର ଅଧିକ ସମ୍ଭାବନା ରହିଛି। ତେଣୁ କୌଣସି କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଆପଣମାନେ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦିନଟି ଆପଣମାନଙ୍କର ବହୁତ ଭଲରେ କଟିବ। ତେବେ ବନ୍ଧୁଗଣ, ଏହା ଥିଲା ଆଜି ଦିନର 12 ଗୋଟି ରାଶିମାନଙ୍କର ଆଜିର ରାଶିଫଳ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଏଥିସହିତ ଏହିଭଳି ସବୁଦିନ ରାଶିଫଳ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।